ଋତୁରାଜ ଛକାରେ ଭାଙ୍ଗିଲା କାର୍, ଦେବାକୁ ପଡ଼ିବ 5 ଲକ୍ଷ। ହଁ ଦର୍ଶକ ବନ୍ଧୁ, ଋତୁରାଜଙ୍କ ଛକାରେ ଏକ ନୂଆ ଦାମୀ କାର୍ ଭାଙ୍ଗି ଯାଇଛି। ତାହେଲେ କେମିତି ଭାଙ୍ଗିଲା କାର୍ ଓ କିଏ ଦେବ 5 ଲକ୍ଷ, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଷଷ୍ଠ ମୁକାବିଲାରେ ସୋମବାର ଦିନ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ଓପନିଂ ବ୍ୟାଟ୍ସମ୍ୟାନ୍ ଧମାକାଦାର ଆରମ୍ଭ କରିଥିଲେ। ଏହି ଦୁଇ ଓପନିଂ ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ପ୍ରଥମ ୱିକେଟରେ 110 ରନ୍ର ପାର୍ଟନରସିପ୍ କରିଥିଲେ। ଋତୁରାଜ 31 ବଲରୁ 57 ରନ୍ କରିଥିବା ବେଳେ ଡେଭନ୍ କାନୱେ 29 ବଲରୁ 47 ରନ୍ କରିଥିଲେ। ଏହି ସମୟରେ ଋତୁରାଜ ଗାଏକୱାଡ଼ ଆଇପିଏଲ୍ ସ୍ପନ୍ସର କରୁଥିବା ଟାଟା କମ୍ପାନୀକୁ ଏକ ବଡ଼ କ୍ଷତି ମଧ୍ୟ ପହଞ୍ଚାଇଥିଲେ। ଋତୁରାଜ ଏହି ମ୍ୟାଚ୍ରେ ତୁଫାନି ବ୍ୟାଟିଂ କରି ତିନୋଟି ଚୌକା ଓ ଚାରୋଟି ଛକା ଲଗାଇଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ବାହାରିଥିବା ଛକା ପଡ଼ିଆରେ ଛିଡ଼ା ହୋଇଥିବା କାର୍ରେ ବାଜିଥିଲା। ଆଉ ତାହା ଥିଲା ଆଇପିଏଲ୍ ସ୍ପନ୍ସର କରୁଥିବା ଟାଟାର ଏକ ଦାମୀ କାର୍, ଯାହାକି ପ୍ରତ୍ୟେକ ମ୍ୟାଚ୍ ସମୟରେ ପଡ଼ିଆରେ ଛିଡ଼ା ହୋଇଥିବା ଦେଖାଯାଇଥାଏ। ଋତୁରାଜଙ୍କ ଛକାରେ କାର୍ଟି ଭାଙ୍ଗି ଯାଇଛି, ଆଉ ଏମିତି ଭାଙ୍ଗି ଯାଇଛି ଯାହା ଦୂରରୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହା ସହିତ ଋତୁରାଜଙ୍କ ଛକାରେ ଟାଟା କମ୍ପାନୀକୁ ଡବଲ କ୍ଷତି ହୋଇଛି। ପ୍ରଥମ କ୍ଷତି ହେଲା, ଭଙ୍ଗା କାର୍କୁ ଠିକ୍ କରିବା ପାଇଁ ଟାଟା କମ୍ପାନୀ ନିଜ ପକେଟରୁ ପଇସା ଖର୍ଚ୍ଚ କରିବ। ଦ୍ୱିତୀୟ କ୍ଷତି ହେଲା, କାର୍ରେ ବଲ୍ ବାଜିଥିବାରୁ ଟାଟା କମ୍ପାନୀ 5 ଲକ୍ଷ ଦେବ। ଅସଲ କଥା ହେଲା, ପୂର୍ବରୁ ଟାଟା ଘୋଷଣା କରିଥିଲା ଯେ କାର୍ ଉପରେ ବଲ୍ ବାଜିଲେ 5 ଲକ୍ଷ ଦିଆଯିବ। ଏହିଭଳି ଭାବରେ ଋତୁରାଜଙ୍କ ଛକାରେ କାର୍ ଭାଙ୍ଗିବା ସହିତ ଟାଟାକୁ ଡବଲ କ୍ଷତି ସହିବାକୁ ପଡ଼ିଥିଲା। ଧନ୍ୟବାଦ।